ଆଜି ଆମର ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ କ୍ରମେ ଏହା 11ରୁ 14 ତ୍ରିରଙ୍ଗା ରାଲି, ପ୍ରତ୍ୟେକ ଜୋନ୍, ପ୍ରତ୍ୟେକ ଗାଁ, ପ୍ରତ୍ୟେକ ଘରେ ହର ଘର ତ୍ରିରଙ୍ଗା, ତାର ଆଜି ଆମର ମାଧବ ମଣ୍ଡଳରେ ଅନୁଷ୍ଠିତ ହୋଇଥିଲା। ଏଥିପାଇଁ ଆମର ମାଧବ ମଣ୍ଡଳରେ ଥିବା 6 ଗୋଟି ପଞ୍ଚାୟତର ସମସ୍ତ କର୍ମୀ, ଯୁବବର୍ଗ ସମସ୍ତେ ଭାଇ ଆସିକି ଏଠି ଯୋଗ ଦେଇଥିଲେ ସ୍ୱଇଚ୍ଛାରେ। ବହୁତ ସୁନ୍ଦର ରାଲି ହୋଇଥିଲା। ପାଖାପାଖି 500 ମୋଟର ସାଇକେଲ ଏଥିରେ ଯୋଗଦାନ ଦେଇଥିଲେ। ମାଧବ ମନ୍ଦିରଠାରୁ ଆରମ୍ଭ କରି, ମାଧବାନନ୍ଦଙ୍କର ମନ୍ଦିରରୁ ଆରମ୍ଭ ହୋଇ ଏହା ଆମର କୃଷ୍ଣପ୍ରସାଦ, ବିନିଶପୁର, ନିଭରଣ, ଷଡ଼ାଂଶ ପଞ୍ଚାୟତ କଭର କରିଥିଲା ଏବଂ ସାଙ୍ଗରେ ରତନପୁର ପଞ୍ଚାୟତ ବି କଭର କରିଥିଲା। ଆମର ବହୁତ ଉତ୍ସାହର ସହିତ ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମକୁ ଆଜି ଅନୁଷ୍ଠିତ ହୋଇଛି ଆମ ମାଧବ ମଣ୍ଡଳରେ। ଏଥିପାଇଁ ସମସ୍ତ କର୍ମୀ ଆମର ଖୁସି ଅଛନ୍ତି ଏବଂ ଆମେ ମଧ୍ୟ ସମସ୍ତେ ଉତ୍ସାହିତ ଅଛୁ ଏହି କାର୍ଯ୍ୟକ୍ରମକୁ ନେଇକି।
ପ୍ରଧାନମନ୍ତ୍ରୀଙ୍କର ଯେଉଁ ଜନକଲ୍ୟାଣ ଯୋଜନାରେ ଯେଉଁ ଆମର ହର ଘର ତିରଙ୍ଗା ଯେଉଁ ଶୋଭାଯାତ୍ରାଟି ଅନୁଷ୍ଠିତ ହୋଇଥିଲା, ଆଜି ଆମ ମାଧବ ମଣ୍ଡଳରେ ଆଜି ଶୋଭାଯାତ୍ରାଟି ହୋଇଯାଇଥିଲା। ଆଜି ଆମ ବିଧାୟକ ଛବି ମଲ୍ଲିକଙ୍କର ପ୍ରେରଣାରେ ଆଜି ଶୋଭାଯାତ୍ରା ବହୁତ ଭଲ ଭାବରେ ହୋଇଅଛି। ଆଜି ଆମ ମାଧବ ମଣ୍ଡଳରେ ମାଧବ ପଞ୍ଚାୟତରୁ ଏ ଶୋଭାଯାତ୍ରାଟି ବାହାରିଥିଲା ଆଉ ମାଧବ ମନ୍ଦିର ପାଖରୁ ରତନପୁର ପଞ୍ଚାୟତ ହୋଇ କୃଷ୍ଣପ୍ରସାଦ ଏବଂ ବିନିଶପୁର ନେଇବଣ ପଞ୍ଚାୟତ ହୋଇ ଆମର ଷଡ଼ାଂଶ ପଞ୍ଚାୟତରେ ଶୋଭାଯାତ୍ରା ଆମର ଶେଷ ହୋଇଥିଲା। ଏଥିରେ 500ରୁ ଉର୍ଦ୍ଧ୍ୱ ସଂଖ୍ୟକ ଲୋକ ଯୋଗଦାନ କରିଥିଲେ। ଏହି ତିରଙ୍ଗା ଶୋଭାଯାତ୍ରାରେ ଆମର ଜନ ସାଧାରଣମାନଙ୍କୁ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଜନକଲ୍ୟାଣ ଯୋଜନା ବିଷୟରେ ଲୋକମାନଙ୍କୁ ସଚେତନତା କରାଗଲା। ଆଉ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଯେମିତି ଜେସେ ଅପରେସନ୍ ସିନ୍ଦୁର ଟାଇପ୍ର ଯେତେ ସବୁ ଜିନିଷ ହୋଇଅଛି, ସେ ଲୋକମାନଙ୍କୁ ଆଜି ଜଣାଇ ଦିଆଗଲା ଯେ ଆମର ପଞ୍ଚାୟତର ମାଧବ ମଣ୍ଡଳର ସବୁଜ ଜନସାଧାରଣ ସଚେତନତା ହେଲେ।